ପ୍ରଥମ health web channel precaution for ହେଲ୍ଥକୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି। କ୍ୟାନ୍ସର ଏକ ଏଭଳି ରୋଗ ଯାହା ଆଜି ବି ଲୋକମାନଙ୍କ ମନରେ ଭୟ ସୃଷ୍ଟି କରୁଛି। ତେବେ ଏହି କ୍ୟାନ୍ସର ରୋଗକୁ କିଭଳି ଭାବରେ ସଫଳ ଚିକିତ୍ସା କରାଯାଇପାରିବ, ରେଡ଼ିଏସନ୍ ଥେରାପି ମାଧ୍ୟମରେ କିଭଳି ଭାବରେ ଚିକିତ୍ସା କରାଯାଏ, ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହିଛି କି ନାହିଁ, ତେବେ ଚାଲନ୍ତୁ ଏ ସମ୍ପର୍କରେ ଅଧିକ କିଛି ଆଲୋଚନା କରିବା ଡାକ୍ତର ସିଦ୍ଧାର୍ଥ ପଟ୍ଟନାୟକଙ୍କ ସହିତ। ଡାକ୍ତର ସିଦ୍ଧାର୍ଥ ପଟ୍ଟନାୟକ ଓଡ଼ିଶାର ଜଣେ ସୁନାମଧନ୍ୟ କର୍କଟ ରୋଗ ବିଶେଷଜ୍ଞ। କ୍ୟାନ୍ସର ରୋଗ ପାଇଁ ଦିଆଯାଉଥିବା ରେଡ଼ିଏସନ୍ ଥେରାପିରେ ତାଙ୍କର ଅଭିଜ୍ଞତା ଓ ଦକ୍ଷତା ଅନେକ କ୍ୟାନ୍ସର ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହ ଯୋଗାଯୋଗ କରନ୍ତୁ SCG Panda Curie Cancer Hospital, Telengapentha, Cuttack. Phone 067133669999, mobile 9437014287। Radiation therapy ବା ରଶ୍ମି ଚିକିତ୍ସା ମାଧ୍ୟମରେ କ୍ୟାନ୍ସର ରୋଗର କିଭଳି ଚିକିତ୍ସା କରାଯାଏ?
ଯେତେବେଳେ ସର୍ଜରୀ ହେଇଯାଏ, ବହୁତ ଲୋକଙ୍କ ମନରେ ପ୍ରଶ୍ନ ଥାଏ କି ସର୍ଜରୀ ସରିଗଲା, ରେଡ଼ିଓଥେରାପିର ଆଉ କ'ଣ ଦରକାର ଅଛି? କିନ୍ତୁ ଏହା ବୁଝିବା ଦରକାର, ଯେତେବେଳେ ସର୍ଜରୀ ସରେ, ସର୍ଜନ ସେ ଗ୍ରସ୍ ଟ୍ୟୁମରଟାକୁ ଦେହରୁ, ମାନେ ଦେହର କୌଣସି ଭାଗରୁ ବାହାର କରିଥାନ୍ତି, ରିମୁଭ୍ କରିଥାନ୍ତି। କିନ୍ତୁ ଗୋଟେ ଟର୍ମ ଅଛି, ତାକୁ ଆମେ କହୁ ମାଇକ୍ରୋସ୍କୋପିକ୍ ଡିଜିଜ୍, ଯେଉଁଟା ଆଖିକୁ ଦେଖାଯାଏନି। ସେଟାକୁ ଯଦି ଆମେ ଟ୍ରିଟ୍ ନ କରୁ, ସେ ଭବିଷ୍ୟତରେ ଗୋଟେ ରେକରେଣ୍ଟ ଟ୍ୟୁମର୍ ହେଇକି ଆସେ ଦେହ ଭିତରେ। ସେଥିପାଇଁ ରେଡ଼ିଓଥେରାପିର ରୋଲ୍ଟା ଗୋଟେ କ୍ୟାନ୍ସର ମ୍ୟାନେଜମେଣ୍ଟରେ ବହୁତ ଦରକାର, ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ଅପରେସନ୍ ହେଲା ପରେ ବାୟୋପ୍ସି ରିପୋର୍ଟକୁ ଆମେ ଭଲକି ଷ୍ଟଡି କରିକି ତାର ଡିଫରେଣ୍ଟ ଜିନିଷ ଖୋଜୁ, କ'ଣ କ'ଣ ସେ ପେସେଣ୍ଟର ଅଛି ବାୟୋପ୍ସି ରିପୋର୍ଟରେ। ତାପରେ ରେଡ଼ିଓଥେରାପି ଆମେ ସେଇ ଜାଗାରେ, ଲୋକାଲ ଜାଗା ଏବଂ ତା ପାଖାପାଖି ଯେଉଁ ରିଜନାଲ ଲିମ୍ଫାଟିକ୍ ଏରିଆ ବି କହୁ, କାହିଁକିନା ସେ ଜାଗାକୁ ଡିଜିଜ୍ଟା ଡ୍ରେନ୍ କରେ, ଆମେ ତାକୁ କଭର୍ କରିକି ରେଡ଼ିଓଥେରାପି ଦେଉ। ଏଇଥିପାଇଁ ଯେଉଁ ମାଇକ୍ରୋସ୍କୋପିକ୍ ଡିଜିଜ୍ଟା ସର୍ଜରୀ ହେଲା ପରେ ଆଖିକୁ ଦେଖାଯାଏନି, ସେଇ ଡିଜିଜ୍ଟାକୁ ଆମେ କଭର୍ କରିକି ରେଡ଼ିଓଥେରାପି ଦେଉ, ସୋ that ଡିଜିଜ୍ଟା ଦୂରେଇକି ରହେ ଆଉ ଦ୍ୱିତୀୟ ଥର ସେ ପେସେଣ୍ଟ ଦେହରେ ଆସିବା ସମ୍ଭାବନା ବହୁତ କମ୍ ଥାଏ।
କେଉଁ କେଉଁ କ୍ୟାନ୍ସର ରୋଗ ପାଇଁ ଏ ରେଡ଼ିଏସନ୍ ଥେରାପିର ଆବଶ୍ୟକତା ରହିଛି?
ଅଲମୋଷ୍ଟ ସବୁ ସଲିଡ୍ ମ୍ୟାଲିଗ୍ନାନ୍ସି, ଯେଉଁ ସଲିଡ୍ ଟ୍ୟୁମର୍ସରେ ରେଡ଼ିଓଥେରାପି ଆମେ ଦେଇପାରିବା। ଏମିତି କିଛି ନାହିଁ କି କେଉଁ ରେଡ଼ିଓଥେରାପି, ମାନେ ବହୁତ ଗୁଡ଼ିଏ ଜାଗାରେ ଲୋକଙ୍କ ମନରେ ଧାରଣା ଥାଏ, ନାଇଁ ଏଇ ଜାଗାରେ ଦେଇହେବନି, ସେଇ ଜାଗାରେ ଦେଇହେବ। ମୁଣ୍ଡରୁ ଗୋଡ଼ ଯାଏଁ ସବୁ ଜାଗାରେ ମ୍ୟାଲିଗ୍ନାନ୍ସି ହେଇପାରେ, କ୍ୟାନ୍ସର ହେଇପାରେ। ଆଉ ଯଦି ଇଣ୍ଡିକେସନ୍ ଥାଏ, ଆମେ ସେଇ ସେଇ ଜାଗା ଗୁଡ଼ାକରେ ରେଡ଼ିଏସନ୍ ଦେଇପାରିବା। ଦୁଇଟି ପ୍ରକାର ଥାଏ କ୍ୟାନ୍ସର, ଆମେ ଦୁଇଟା ପାର୍ଟରେ ଆମେ ଦେଖୁ। ଗୋଟେ ହେଲା ବିନାଇନ୍ ଟ୍ୟୁମର୍ସ, ଆଉ ଗୋଟେ ହେଲା ମ୍ୟାଲିଗ୍ନାଣ୍ଟ ଟ୍ୟୁମର୍ସ। ୟୁଜୁଆଲି ବିନାଇନ୍ ଟ୍ୟୁମର୍ସ ଗୁଡ଼ାକ ଭଲ, ତାକୁ ୟୁଜୁଆଲି ସର୍ଜରୀ କରିଦେଲା ପରେ ସେଟା ଟ୍ରିଟମେଣ୍ଟଟା ସଫିସିଏଣ୍ଟ ଥାଏ। ୟୁଜୁଆଲି ସେଇ ଟ୍ୟୁମର୍ସ ଗୁଡ଼ାକ ଦ୍ୱିତୀୟ ଥର ଆସେନି ବା ରେକର୍ କରେନି। କିନ୍ତୁ କେତେଟା ଜାଗାରେ ବି ବିନାଇନ୍ ଟ୍ୟୁମର୍ସରେ ରେଡ଼ିଓଥେରାପିର ରୋଲ୍ ଅଛି। ବ୍ରେନ୍ର କେତେଟା ଜାଗାରେ, ବ୍ରେନ୍ ଟ୍ୟୁମର୍ସର କେତେଟା ବିନାଇନ୍ ଟ୍ୟୁମର୍ସରେ ଆମେ ରେଡ଼ିଓଥେରାପି ଦେଉ। ୟୁଜୁଆଲି ମ୍ୟାଲିଗ୍ନାଣ୍ଟ ଟ୍ୟୁମର୍ସ ଗୁଡ଼ାକ ବହୁତ ଡେଞ୍ଜରସ୍, ତାଙ୍କ ମ୍ୟାଲିଗ୍ନାଣ୍ଟ ପୋଟେନ୍ସିଆଲଟା ବହୁତ ହାଇ ଥାଏ। ସେ ଆପଣ ବହୁତ କେୟାରଫୁଲି ଯଦି ସେ ଟ୍ୟୁମର୍ସ ଗୁଡ଼ାକୁ ହ୍ୟାଣ୍ଡେଲ୍ ନ କରିବେ, because De ଆର୍ ମ୍ୟାଲିଗ୍ନାଣ୍ଟ, ସେମାନଙ୍କର ବିହେଭିଅରଟା ବହୁତ ଖରାପ ଥାଏ, ସେମାନେ ସେ ଟ୍ୟୁମର୍ସ ଗୁଡ଼ାକ ଦେହରେ ପୁଣି ଦ୍ୱିତୀୟ ଥର ପାଇଁ ବ୍ୟାକ୍ କରେ। ତ ସେଥିପାଇଁ ବିନାଇନ୍ ଆଉ ମ୍ୟାଲିଗ୍ନାଣ୍ଟ ଟ୍ୟୁମର୍ସ ଭିତରେ ମ୍ୟାଲିଗ୍ନାଣ୍ଟ ଟ୍ୟୁମର୍ସରେ ରେଡ଼ିଓଥେରାପିର ରୋଲ୍ ବହୁତ ଅଧିକା ଥାଏ।
ତେବେ ସାର୍, ଯୁବାବସ୍ଥାରେ ଏହି ତେଜସ୍କ୍ରିୟ ରଶ୍ମି ମାଧ୍ୟମରେ ଚିକିତ୍ସା କରାଗଲେ କିଛି ଅସୁବିଧା ରହିଛି କି?
ଆଜିକାଲି ୟଙ୍ଗ ମାସ୍ ବା ୟଙ୍ଗ ପପୁଲେସନରେ ଯେଉଁ ଗୁଟକା କିମ୍ବା ସ୍ମୋକିଂର ହ୍ୟାବିଟ୍ଟା ଯେଉଁ ବଢ଼ିଯାଇଛି ୟଙ୍ଗ ପପୁଲେସନ୍ ଭିତରେ, ସେଇଠି ସେମାନଙ୍କର ଓରାଲ, ମାନେ ମୁହଁର ଏବଂ ଗଳାର କ୍ୟାନ୍ସର ଇନ୍ସିଡେନ୍ସଟା ବହୁତ ଅତ୍ୟଧିକ ବଢ଼ିଯାଇଛି। ତ ସେମାନଙ୍କର ଅପରେସନ୍ ସରିଲା ପରେ ଗୋଟେ ଥାଏ କି ଧରନ୍ତୁ ଗୋଟେ ଇଣ୍ଡିଭିଜୁଆଲର ଟଙ୍ଗରେ, ଜିଭରେ ସର୍ଜରୀ ହେଇଛି, ଟ୍ୟୁମର୍ ହେଇଛି, ଆଣ୍ଡ ତାର ଅପରେସନ୍ ସରିଲା ପରେ ସେ ଭାବେ ନାଇଁ, ମୁଁ କଥା ଠିକ୍ସେ କହିପାରିବିନି। ଡିପେଣ୍ଡ କରୁଛି ଯେ କେଉଁ ଟାଇପ୍ର ସର୍ଜରୀ ଆମେ କରୁଛୁ। ବରଂ ଜିଭରୁ ଛୋଟିଆ ଖଣ୍ଡେ ବାହାର କରୁଛୁ, ତାକୁ ଆମେ ୱାଇଡ଼ ଏକ୍ସିଜନ୍ କହୁ, ଅର୍ ଅଲମୋଷ୍ଟ ପାର୍ସିଆଲ ଗ୍ଲସେକ୍ଟମି, ଯେଉଁ ପାଖାପାଖି ଅଧା ଅଧି ବାହାର କରୁଛୁ। ତାପରେ ବି ଫିଜିଓଥେରାପି ଆଣ୍ଡ ଗୋଟେ ଭଲ ରେଡ଼ିଓଥେରାପି ଟେକ୍ନିକ୍ ଦେବା ପରେ ସେ ପେସେଣ୍ଟ ତାର ଗୋଟେ ବହୁତ ଭଲ ନର୍ମାଲ ଲାଇଫ୍ ଲିଡ୍ କରେ। ଦୁଇଟା ଜିନିଷ ଥାଏ, ଆମେ ସବୁବେଳେ ଗୋଟେ ମ୍ୟାଲିଗ୍ନାନ୍ସିରେ ଗୋଟେ କ୍ୟାନ୍ସର ଟ୍ରିଟମେଣ୍ଟ ବେଳେ ଦେଖୁ। ଗୋଟେ ହେଲା କ୍ୱାଲିଟି ଲାଇଫ୍, ଆଉ ଗୋଟେ ହେଲା କ୍ୱାଣ୍ଟିଟେଟିଭ୍ ଲାଇଫ୍। କ୍ୱାଣ୍ଟିଟି ମାନେ ସେ କେତେ ଦିନ ସର୍ଭାଇଭ୍ କରିବ, ଯେତେ ଦିନ ସର୍ଭାଇଭ୍ କରିବ ତା କ୍ୱାଲିଟି ଲାଇଫ୍ଟା ସେତିକି ଭଲ ହେବା ବି ଦରକାର। ସୋ କ୍ୱାଲିଟେଟିଭ୍ ଲାଇଫ୍ ସାଙ୍ଗରେ ଆମେ କ୍ୱାଣ୍ଟିଟେଟିଭ୍ ଲାଇଫ୍ଟା ବି ଦେଖୁ। ଲୋକଙ୍କ ମନରେ ଗୋଟେ ଭୁଲ ଧାରଣା ଥାଏ, ନାଇଁ ମୁହଁର କିମ୍ବା ଗଳାରେ ଯେତେବେଳେ ଆମେ ରେଡ଼ିଓଥେରାପି ଦେଉ, ମୁହଁର ଯେଉଁ ଖାଇବା, ଯେଉଁ ମାଉଥ୍ ଓପନିଂଟା କମିଯାଏ, ରେଡ଼ିଓଥେରାପି ଯେତେବେଳେ ମୁହଁକୁ, ମାନେ ଫେସ୍ ଆଉ ନେକ୍କୁ ଦେଉ, ଲାଳ ଅଂଶଟା ଶୁଖିଯାଏ, ପାଟି ଡ୍ରାଏ ହେଇଯାଏ, କିଛି ଟେଷ୍ଟ ରହେନି। ତ ଆମର ସବୁବେଳେ ଦୁଇଟା ଜିନିଷ ଥାଏ। ରୋଗ କ୍ୟୁର୍ ହେବା ସାଙ୍ଗେ ସାଙ୍ଗେ ଆମେ ବି ଦେଖିବା ଦରକାର କି ପେସେଣ୍ଟର କ୍ୱାଲିଟି ଅଫ୍ ଲାଇଫ୍, ସେ ଯେତେ ଦିନ ବଞ୍ଚିବ ଗୋଟେ ଭଲ ଲାଇଫ୍ ଲିଡ୍ କରିକି ବଞ୍ଚିବ, ସ୍ୱାଦଟା ଜାଣିପାରିବ, ତା ଲାଳଟା ସିକ୍ରେସନ୍ ହେଉଥିବ, କଥାଟା ଠିକ୍ସେ କହିପାରୁଥିବ। ସୋ ବର୍ତ୍ତମାନ ଯେଉଁ ଟେକ୍ନିକ୍ ଅଛି ଆମ ପାଖରେ, conformal technique, intensity modulated radiotherapy, IMRT technique, especially head and neck ଟ୍ୟୁମର୍ସରେ, ଯେତେବେଳେ ଆଗରୁ ଆମେ ନର୍ମାଲ୍ ମେସିନ୍ରେ ଦେଉଥିଲୁ, ମୁହଁର ମାନେ ଗଳାର ଟ୍ରିଟମେଣ୍ଟ କଲାବେଳେ ରେଡ଼ିଓଥେରାପି ଜାଗା ସାଙ୍ଗରେ ଦୁଇ ପଟ ଯାକ ଆମର ସ୍ୱେଟ୍ ବା ସାଲାଇଭରି ଗ୍ଲାଣ୍ଡ ଗୁଡ଼ାକ ଆସିଯାଏ, ସିଏ ରେଡ଼ିଏସନ୍ ପ୍ରଭାବରେ ଶୁଖିଯାଏ ବା ଡ୍ରାଏ ହେଇଯାଏ। ବର୍ତ୍ତମାନ ଏଇ ଯେଉଁ IMRT technique ଦ୍ୱାରା ଆମେ ଆରାମସେ ଦୁଇ ପଟ ସାଲାଇଭାରି ଗ୍ଲାଣ୍ଡ ବା ସ୍ୱେଟ୍ ଗ୍ଲାଣ୍ଡ ଆମେ ଯେଉଁ କହୁ, ତାକୁ ବଞ୍ଚେଇକି ପେସେଣ୍ଟର ଲାଳ ସିକ୍ରେସନଟାକୁ ଆମେ ପ୍ରିଜର୍ଭ କରିପାରିବା। ସୋ କ୍ୱାଲିଟି ଅଫ୍ ଲାଇଫ୍ ବା ଲାଇଫ୍ ଆଫ୍ଟର ରେଡ଼ିଓଥେରାପିଟା କିଛି ଖରାପ ନଥାଏ ସେ ପେସେଣ୍ଟମାନଙ୍କ ପାଇଁ। ସେମାନେ ଗୋଟେ ନର୍ମାଲ ଲୋକ ଯେମିତି ଲାଇଫ୍ ଲିଡ୍ କରେ, ସେମାନେ ସେଇଭଳିଆ ଲାଇଫ୍ଟା ଆରାମସେ ଲିଡ୍ କରିପାରୁଛନ୍ତି, କରିପାରିବେ। ସେମାନଙ୍କର ମୁହଁର ଯେଉଁ ସ୍କିନ୍ ଚେଞ୍ଜେସ୍ ବା ଯେଉଁ ଟ୍ୟାନିଂଟା, ସେଇଟା ମୋମେଣ୍ଟରେ ଥାଏ। କିଛି ମାସ ପରେ ବହୁତ ଗୁଡ଼ିଏ କ୍ରିମ୍ସ ଆସିଗଲାଣି, ସେଇଟା ଆମେ ତାଙ୍କୁ କେଉଁ ଫେସ୍ରେ ଆପ୍ଲାଏ କରିବା ପାଇଁ। ନର୍ମାଲ ଭଲ ରେଡ଼ିଓଥେରାପି ମେସିନ୍, ଗୋଟେ ପ୍ରପର୍ ରେଡ଼ିଓଥେରାପି ପ୍ଲାନିଂ, ଗୋଟେ ଭଲ ଫିଜିସିଷ୍ଟର ରୋଲ୍ ଗୋଟେ ସକ୍ସେସଫୁଲ୍ ରେଡ଼ିଓଥେରାପି ଟ୍ରିଟମେଣ୍ଟ ଆଉଟକମ୍କୁ ଆମେ ଦେଖିପାରିବା।
ଶରୀରର ଅନ୍ୟ କୌଣସି ଅଙ୍ଗରେ ଏହି ଚିକିତ୍ସାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହିଛି କି?
ଲୋକଙ୍କ ମନରେ ସବୁବେଳେ ଗୋଟେ ଥାଏ, ରେଡ଼ିଓଥେରାପି ନେଲେ ଦେହର କଲର୍ ଚେଞ୍ଜ ହେଇଯାଏ, ପୋଡ଼ିଯାଏ, ଚୁଟି ଉପୁଡ଼ିଯାଏ, ଆହୁରି ଲୋକ ଅସୁସ୍ଥ ହେଇପଡ଼େ। ଏଇଟା ଗୋଟେ ଲୋକଙ୍କ ମନରେ ଗୋଟେ ସବୁବେଳେ ଗୋଟେ ଭୁଲ ଧାରଣା ଥାଏ। ଯେତେବେଳେ ଗୋଟେ ପେସେଣ୍ଟକୁ ଆମେ କନଭିନ୍ସ କରୁ, ନାହିଁ ଆପଣଙ୍କୁ ଏଇଟା ହେଇଛି, ରେଡ଼ିଓଥେରାପି ଦରକାର ହୁଏ, ତାଙ୍କୁ ବହୁତ ଗୁଡ଼ିଏ ଲୋକ ମିସଗାଇଡ଼ କରିଦିଅନ୍ତି। ୟୁଜୁଆଲି ଗାଁ ଗହଳିରେ ଲୋକ, ନାଇଁ ରେ ନେଲେ ଦେହ ଆହୁରି ଖରାପ ହେଇଯିବ, କିଛି କାମ କରିବନି, ଲୋକର ଜେନେରାଲ କଣ୍ଡିସନ୍ ଆହୁରି ଡିଟୋରିଏଟ୍ କରିଯିବ, ଖରାପ ହେଇଯିବ। ବଟ୍ ସେଇଟା ଆବସଲ୍ୟୁଟଲି ଗୋଟେ ଭୁଲ ଧାରଣା। ରେଡ଼ିଓଥେରାପି ହେଲା ଗୋଟେ ରଶ୍ମି ଚିକିତ୍ସା। ଯାହା ହେଲେ ବି ଗୋଟେ ରେ ଦେହ ଭିତରେ ପ୍ରବେଶ କରିକି ସେ ଏରିଆକୁ, ମାନେ କ୍ୟାନ୍ସରସ୍ ଏରିଆକୁ ହିଟ୍ କରେ। ସୋ ଅବଭିୟସଲି ଟିକେ ସ୍କିନ୍ରେ ଟିକେ ଚେଞ୍ଜେସ୍ ହୁଏ, ତା ସ୍କିନ୍ ଟ୍ୟାନିଂ ହୁଏ। କିନ୍ତୁ ଆଗରୁ ଯେଉଁ ମେସିନ୍ସ ଗୁଡ଼ା ଥିଲା, ଲାଇକ୍ କୋବାଲ୍ଟ ମେସିନ୍, ସେଇଥିରେ ଟିକେ ସ୍କିନ୍ ରିଆକ୍ସନ୍ ଆଣ୍ଡ ଟକ୍ସିସିଟି ଟିକେ ବେଶୀ ହୁଏ। ବର୍ତ୍ତମାନ ଆମ ପାଖରେ ଲିନିୟର ଏକ୍ସେଲେରେଟର ଅଛି, ଯେଉଁଥିରେ ଆମେ CT scan ଦ୍ୱାରା 3D planning କରିକି ଏକଦମ ସ୍ପେସିଫିକ୍ ସାଇଟ୍କୁ ଆମେ ହିଟ୍ କରିବା ବା ରେଡ଼ିଓଥେରାପି ଦେଇପାରିବା। ଯଦି ଯେଉଁ ଏରିଆକୁ ଆମେ ଚାହୁଁଛୁ ସେ ଏରିଆ ଛଡ଼ା ଯଦି କିଛି ଅଲଗା ସାଇଡ଼୍, ମାନେ ତା'ର ମାନେ ପାଖାପାଖି ଯେଉଁ ଏରିଆ ଗୁଡ଼ାକ ଯଦି ରେଡ଼ିଏସନ୍ ଫିଲ୍ଡରେ ଆସେ, ଦେନ୍ ଅବଭିୟସଲି ଟିକେ ରିଆକ୍ସନ୍ ବଢ଼େ। କିନ୍ତୁ ଆଜିକାଲି ଏତେ ଭଲ ଭଲ ମେସିନ୍ ସବୁ ଆସିଲାଣି ଆଣ୍ଡ ରେଡ଼ିଓଥେରାପିର ଏ ଯେଉଁ ଟେକ୍ନିକ୍ସରେ ବହୁତ ଗୁଡ଼ାଏ ସବୁ ଆଡ଼ଭାନ୍ସମେଣ୍ଟ ହେଲାଣି, ତ ଆଉ ଲୋକଙ୍କ ମନରେ ସେଇ ଭୁଲ ଧାରଣାଟା ରହିବା କଥା ନୁହଁ, ଯେମିତି ମୁହଁ କଳା ପଡ଼ିଯିବ, ଦେହ କଳା ପଡ଼ିଯିବ। ୟୁଜୁଆଲି ଯଦି ଆମେ ଗୋଟେ ବ୍ରେନ୍ ଟ୍ୟୁମର୍ ଟ୍ରିଟ୍ କରୁଛୁ, ଯଦି ବ୍ରେନ୍ରେ ରେଡ଼ିଏସନ୍ ଦେଉଛୁ, ବ୍ରେନ୍ I mean ସ୍କାଲ୍ପରେ hair loss ଟିକେ ହୁଏ, ବଟ୍ ସେଇଟା ପରମାନେଣ୍ଟ ନୁହଁ, ସେଇଟା ଟେମ୍ପୋରାରୀ, କିଛି ଦିନ କିଛି ମାସ ପରେ ହେୟାର୍ସ ପୁଣି ଆସିଯାଏ। ଯେମିତି କେମୋଥେରାପିରେ ଯେଉଁ ଡ୍ରଗ୍ସ ଦିଆଯାଏ, ସେଇଥିରେ ଆପଣ ଯେତେବେଳେ ଦିଅନ୍ତି ଗୋଟେ ପେସେଣ୍ଟକୁ କେମୋଥେରାପି, ଇନଭେରିଏବଲି ହେୟାର ଲସ୍ ହୁଏ। ରେଡ଼ିଓଥେରାପିରେ ଯଦି ବ୍ରେନ୍ରେ ଆପଣ ରେଡ଼ିଓଥେରାପି ନ ଦେଇକି ଅଲଗା ଜାଗାରେ ବି ଦେବେ, ସେଇଥିରେ ହେୟାର ଲସ୍ କେବେ ହୁଏନି। ଲୋକଙ୍କ ମନରେ ସବୁବେଳେ ଥାଏ, ଆଜ୍ଞା ଏ ଜାଗାରେ ଆମେ ରେଡ଼ିଓଥେରାପି ଦେଉଛୁ, ଇଏ କହୁଛୁ, ଆପଣ ଆମର ମାନେ ହେୟାର ଲସ୍ ହେଇଯାଉଛି, ଇଏ ହେଉଛି, କିନ୍ତୁ ସେଇଟା ଗୋଟେ ଭୁଲ ଧାରଣା।
SCG Panda curiae cancer ହସ୍ପିଟାଲରେ କ୍ୟାନ୍ସର ରୋଗୀଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି?
SCG Panda Curie is a state of the art hospital. ସେଇଟା ଆମ ଷ୍ଟେଟ୍ର ସବୁଠୁ ୱେଲ୍ ଇକ୍ୱିପ୍ଡ କ୍ୟାନ୍ସର ହସ୍ପିଟାଲ। ଯଦି ଗୋଟେ ଲୋକର କ୍ୟାନ୍ସର ହୁଏ, ସେ ବିନା ଦ୍ୱିଧାରେ, ବିନା even with a second thought, without a second thought, ସେ ପ୍ରିଫର୍ କରିବା କଥା, ଚୁଜ୍ କରିବା କଥା SCG Panda curiae cancer ହସ୍ପିଟାଲକୁ। ଏଇଥିପାଇଁ ଯେ ଆମ ପାଖରେ ସବୁ ପ୍ରକାର ସୁବିଧା ଅଛି। ଆମ ପାଖରେ ବହୁତ ଡେଡିକେଟେଡ଼ ଗୋଟେ ଅପରେସନ୍ ଥିଏଟର୍ ଅଛି, ଯେଉଁଥିରେ ଆପଣ ସବୁ ପ୍ରକାର ଆଡ଼ଭାନ୍ସ ସର୍ଜରୀ କରିପାରିବେ। ଆମ ପାଖରେ ଲିନିୟର ଏକ୍ସେଲେରେଟର ମେସିନ୍ ଅଛି, which is a very high end linear accelerator. ଆମ ପାଖରେ କୋବାଲ୍ଟ ମେସିନ୍ ଅଛି, ଆମ ପାଖରେ ବ୍ରାକିଥେରାପି ଅଛି। We have got a very good chemotherapy unit. So under one roof ଗୋଟେ ଇଣ୍ଡିଭିଜୁଆଲ ସବୁ ଫ୍ୟାସିଲିଟି ପାଇପାରିବ ଏଇ ହସ୍ପିଟାଲରେ। ଗରିବ ଲୋକଙ୍କ ପାଇଁ ଡେଫିନେଟଲି ଫ୍ୟାସିଲିଟିସ୍ ଅଛି।
ଯେଉଁ ପେସେଣ୍ଟ ମାନେ ଲିନିୟର ଏକ୍ସଲେଟରରେ ଟ୍ରିଟମେଣ୍ଟ ନ ନେଇପାରିବେ କିମ୍ବା ଏଫୋର୍ଡ଼ ନ କରିପାରିବେ, ଆମେ ତାଙ୍କୁ ଡେଫିନେଟଲି କୋବାଲ୍ଟ ମେସିନ୍ରେ ଟ୍ରିଟ୍ କରିପାରିବା। କିନ୍ତୁ ଯଦି ଗୋଟେ ପେସେଣ୍ଟଟା ଆମେ ଦେଖୁଛୁ ଏଜ୍ ଏ କନସଲଟାଣ୍ଟ, ସପୋଜ୍ ମୁଁ ଦେଖିଲି ସେ ପେସେଣ୍ଟଟା କୋବାଲ୍ଟରେ, because ତା ପାଖରେ ଆଜି ପଇସା ନାହିଁ, ତାକୁ ଆମେ କୋବାଲ୍ଟ ମେସିନ୍ରେ ଟିକେ ସବଷ୍ଟାଣ୍ଡାର୍ଡ଼ ମେସିନ୍ରେ କମ୍ ପଇସାରେ କରେଇଦେବା। କିନ୍ତୁ ଯେତେବେଳେ ମୁଁ ଫିଲ୍ କଲି ନାଇଁ, ଏ ପେସେଣ୍ଟଟା ଲିନିୟର ଏକ୍ସଲେଟର ମେସିନ୍ରେ ଟ୍ରିଟମେଣ୍ଟ ନେଲେ ତା'ର ଡେଫିନେଟଲି ବେନିଫିଟ୍ ହେବ, ମ୍ୟାନେଜମେଣ୍ଟ ସବୁବେଳେ ସେଇ ପେସେଣ୍ଟମାନଙ୍କ ପାଇଁ ଥାଏ। ଏମିତି ଆଜି ଯାଏଁ କେବେ ହେଇନି କି ଗୋଟେ ଗରିବ ପେସେଣ୍ଟ ଯାହା ପାଖରେ ପଇସା ନାହିଁ କିମ୍ବା ସେ ଲିନିୟର ଏକ୍ସଲେଟରରେ ଟ୍ରିଟମେଣ୍ଟ ହେବାକୁ ଚାହୁଁଛି, ଖାଲି ହାତରେ ଫେରିକି ଯାଇଛି। ମ୍ୟାନେଜମେଣ୍ଟ ବହୁତ କୋଅପରେଟ୍ କରେ, ସବୁବେଳେ ପେସେଣ୍ଟମାନଙ୍କ ସାଙ୍ଗରେ ଥାଏ। ଆଣ୍ଡ ଡେଫିନେଟଲି ଗରିବ ପେସେଣ୍ଟ କିମ୍ବା ଯେଉଁ ପେସେଣ୍ଟମାନଙ୍କ ପାଖରେ ଟିକେ ଫାଇନାନ୍ସିଆଲ ମାନେ କ୍ରାଇସିସ୍ ଥାଏ, ସେମାନେ ଖାଲି ହାତରେ ଫେରି ନାହାନ୍ତି ଆଜି ଯାଏଁ ଏଇ ହସ୍ପିଟାଲରୁ।
ଓଡ଼ିଶାର ଜଣେ ସୁନାମଧନ୍ୟ କର୍କଟ ରୋଗ ବିଶେଷଜ୍ଞ। କ୍ୟାନ୍ସର ରୋଗ ପାଇଁ ଦିଆଯାଉଥିବା ରେଡ଼ିଏସନ୍ ଥେରାପିରେ ତାଙ୍କର ଅଭିଜ୍ଞତା ଓ ଦକ୍ଷତା ଅନେକ କ୍ୟାନ୍ସର ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହ ଯୋଗାଯୋଗ କରନ୍ତୁ SCG Panda Curie Cancer Hospital, Telengapentha, Cuttack. Phone 06713366999, mobile 9437014287.